ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ପ୍ରଭାବରେ ଆଜିଠାରୁ ରାଜ୍ୟରେ ଲଗାଣ ବର୍ଷା। ଏହା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି କାଳବୈଶାଖୀ ବର୍ଷା ମଧ୍ୟ ରହିଛି। ତେବେ ଆସନ୍ତୁ ଦେଖିବା କ'ଣ କହୁଛି ପାଣିପାଗ ବିଭାଗ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ପ୍ରଭାବରେ ଆଜିଠାରୁ ରାଜ୍ୟରେ ଲଗାଣ ବର୍ଷା ଆରମ୍ଭ ହେବ। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳରେ ବର୍ଷା ହେବ। ସେହିପରି ଢେଙ୍କାନାଳ, କଟକ, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡିକୁ ଜାରି ହୋଇଛି ୱାର୍ଣ୍ଣିଂ। 3 ଦିନ ରାଜ୍ୟରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହା ସହ କିଛି ଜିଲ୍ଲା ବର୍ଷା ସହ ବଜ୍ରପାତ ମଧ୍ୟ ହେବ। ଉପକୂଳରେ କମ୍ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ 16ରୁ ବର୍ଷା ଆରମ୍ଭ ହେବ। ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ 15ରୁ 17 ଏବଂ ପଶ୍ଚିମ ତଥା ଦକ୍ଷିଣ ଓଡ଼ିଶାରେ 16ରୁ 18 ତାରିଖ ବର୍ଷା ହେବ। ପୁଣି 20 ତାରିଖ ପରେ ମୌସୁମୀ ଦୁର୍ବଳ ରହିବ ବୋଲି ଅନୁମାନ କରାଯାଉଛି। ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ମଡେଲରୁ ଜଣାପଡୁଛି ଯେ ଅଗଷ୍ଟ 15ରେ ଉତ୍ତର ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମଶଃ ଉତ୍ତର ପଶ୍ଚିମରେ ଗତି କରି 17 ତାରିଖରେ ଓଡ଼ିଶା ଉପକୂଳରେ ରହିବ। 18 ତାରିଖରେ ଓଡ଼ିଶାର କେନ୍ଦ୍ରୀୟ ଉପକୂଳ ଦେଇ ପଶ୍ଚିମ ଆଡ଼କୁ ମୁହାଁଇବ। ଲଘୁଚାପ ଯୋଗୁଁ ଅଗଷ୍ଟ 15 ତାରିଖରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହ ବର୍ଷା ଆରମ୍ଭ ହୋଇଯିବ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ 16ରୁ ବର୍ଷା ଆରମ୍ଭ ହେବ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଓ ଯାଜପୁରରେ 15 ଓ 18 ଭିତରେ ବର୍ଷା ବଢ଼ିବା ବେଳେ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ 15ରୁ 17 ଏବଂ ପଶ୍ଚିମ ତଥା ଦକ୍ଷିଣ ଓଡ଼ିଶାରେ 16ରୁ 18 ତାରିଖରେ ବର୍ଷା ହେବ। ଆକଳନ କରାଯାଉଛି, 14ରୁ 20 ତାରିଖ ପର୍ଯ୍ୟନ୍ତ ଭଦ୍ରକଠାରୁ ପୁରୀ ପର୍ଯ୍ୟନ୍ତ ସାତଟି ଉପକୂଳ ଜିଲ୍ଲାରେ ସମୁଦାୟ ବର୍ଷା 60ରୁ 70 ମିଲିମିଟର, ଯାଜପୁରଠାରୁ ଝାରସୁଗୁଡ଼ା ସଂଯୋଗ କରୁଥିବା ସରଳରେଖାର ପୂର୍ବରେ ଥିବା ଆଭ୍ୟନ୍ତରୀଣ ଉତ୍ତରରେ 70ରୁ 80 ମିଲିମିଟର ଓ ପଶ୍ଚିମ ତଥା ଦକ୍ଷିଣ ଓଡ଼ିଶାରେ ସମୁଦାୟ 100 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ସମ୍ଭବତଃ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ବର୍ଷା 80 ମିଲିମିଟର ହେବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାଜ୍ୟରେ ଆରମ୍ଭ ହେବ ଲଘୁଚାପ ବର୍ଷା। ଏହା ସହିତ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ରହିଛି। ଆପଣଙ୍କ ଅଞ୍ଚଳରେ ଆଜି କେମିତି ପାଗ ରହିଛି, ବର୍ଷା ହୋଇଛି କି ନାହିଁ, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ପାଣିପାଗର ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।